ଏମାନଙ୍କୁ କେବେ ବି ମିଳିବନି ସୁଭଦ୍ରା ଟଙ୍କା। ଜାଣନ୍ତୁ ବାକି ଥିବା ମହିଳା ସୁଭଦ୍ରା ଟଙ୍କା କେବେ ଓ କେମିତି ପାଇବେ। ସରକାରଙ୍କ ତରଫରୁ ମହିଳାମାନଙ୍କୁ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। ହେଲେ ପ୍ରଥମରୁ ଆବେଦନ କରି ବସିଥିବା ଆହୁରି ଅନେକ ଆବେଦନକାରୀଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିନାହିଁ। ତେବେ ଯେଉଁମାନଙ୍କୁ ମଧ୍ୟ ଏବେ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିପାରିନାହିଁ, ସେମାନଙ୍କୁ କୌଣସି ବ୍ୟସ୍ତ ବିବ୍ରତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁ ଆଶାୟୀମାନଙ୍କ ନିକଟରେ ଏବେ ସୁଦ୍ଧା ମଧ୍ୟ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ, ଯଦି ସେମାନେ ଯୋଗ୍ୟ ଆବେଦନକାରୀ ହୋଇଥିବେ, ତେବେ ସେମାନଙ୍କୁ ନିହାତି ସୁଭଦ୍ରା ଟଙ୍କା ମିଳିବ। ହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର eKYC update କରାଇନାହାନ୍ତି, ସେମାନଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରିବ ନାହିଁ। ତେଣୁ ଯଥାଶୀଘ୍ର ମହିଳାମାନେ ନିଜର eKYC update କରାଇ ନିଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ମହିଳା ନିଜର eKYC କରାଇ ନାହାନ୍ତି। ଯେଉଁ ମହିଳାମାନଙ୍କର ଆଧାର, ବ୍ୟାଙ୍କ ଆକାଉଣ୍ଟ, ଫିଙ୍ଗର ପ୍ରିଣ୍ଟ ସବୁ ଠିକ୍ ଅଛି ଏବଂ ସେମାନେ ଯଦି ସୁଭଦ୍ରା ଆଶାୟୀ ହେବା ପାଇଁ ଯୋଗ୍ୟ ହୋଇଥିବେ, ତେବେ ସେମାନଙ୍କୁ ବିଳମ୍ବରେ ହେଲେ ମଧ୍ୟ ସୁଭଦ୍ରା ଟଙ୍କା ନିହାତି ମିଳିବ। ଚଳିତ ମାସ ଅର୍ଥାତ୍ ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିଯିବ। ହେଲେ eKYC ନ କରିଥିବା ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ମାର୍ଚ୍ଚ ମାସ ବେଳକୁ eKYC କରିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାବେଳେ ସୁଭଦ୍ରା ଯୋଜନାର ଦୁଇଟି ଯାକ କିସ୍ତି ମିଳିବ। ଏହାଛଡ଼ା ସୁଭଦ୍ରା ଆବେଦନ କରିଥିବା 31,000ରୁ ଉର୍ଦ୍ଧ୍ୱ ମହିଳା ଭୁଲବଶତଃ ସୁଭଦ୍ରାରୁ ଅପ୍ଟ ଆଉଟ୍ କରିଦେଇଥିଲେ। ସେଥିରୁ ଏବେ ସୁଦ୍ଧା 17,000 ମହିଳା ଅପ୍ଟ ଇନ୍ କରିସାରିଛନ୍ତି ଏବଂ ବାକି ଥିବା ଆଉ 14,000 ମହିଳା ହୁଏତ ଅପ୍ଟ ଇନ୍ କରି ନ ପାରନ୍ତି, ହୁଏତ ସେମାନେ ଆୟକର ବର୍ଗର ହୋଇଥିବେ। ତେଣୁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ଅଛନ୍ତି ଏବଂ ନିଜର eKYC ଏସୁଦ୍ଧା କରାଇନାହାନ୍ତି, ସେମାନେ ଯଥାଶୀଘ୍ର ନିଜର eKYC କରାଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।